ନା ରାଧାକାନ୍ତ ନାୟକ, ମୁଇଁ ବିରିକୋଟ ସ୍କୁଲର ସଭାପତି। ଆଜି ରୁଣ୍ଡ ହେବା କାରଣ ହେଉଛି ଆମ ବିରିକୋଟ ସ୍କୁଲରେ ଶିକ୍ଷକର ଅଭାବ ଆଉ ଶିକ୍ଷାର ଯେଉଁ ଅବହେଳା, ସେଥିପାଇଁ ଆଜି ଆମେ ଯେଉଁ ରୁଣ୍ଡ ହୋଇଛୁ ଯେ ପିଲାମାନଙ୍କର ପରୀକ୍ଷା ଯେଉଁ ଚାଲିଛି, ପିଲାମାନେ କୌଣସି 6 କ୍ଲାସ୍ର ପିଲା ଶିକ୍ଷାର୍ଥୀଙ୍କ ନାମ ଲେଖ କହିଲେ ସେ ଶିକ୍ଷକଙ୍କ ନାମ ଲେଖୁଛି। ତ ସେଇଭଳି ପାଠ ଏଠି ହେଉଛି। ଆଉ ଶିକ୍ଷକ 8ଟା କ୍ଲାସ୍ ଅଛି, 8ଟା କ୍ଲାସ୍କୁ 2 ଜଣ ଶିକ୍ଷକ ଅଛନ୍ତି। କେଉଁଭଳି ଭାବରେ ଏଠି ଶିକ୍ଷା ହେଉଥିବ ତ ଆପଣମାନେ ବୁଝିପାରୁଥିବେ। ଆଉ ଆମେ ଗାଁ କମିଟି, ଶିକ୍ଷା କମିଟି, ଅଭିଭାବକ ସମସ୍ତେ ମିଶିକରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅନେକ ଥର ଜଣେଇଲୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ ଏ ବିଷୟରେ ନେଇକି। ଆମକୁ ଶିକ୍ଷକ ଦରକାର, ଶିକ୍ଷକ ଦରକାର, ଅନେକ ଥର ଜଣେଇଲୁ। 5 ଜଣ ଶିକ୍ଷକ ଥିଲେ, ଏଠି 3 ଜଣ ଶିକ୍ଷକଙ୍କୁ ନେଇଗଲେ, 2 ଜଣ ଶିକ୍ଷକ ବର୍ତ୍ତମାନ ଅଛନ୍ତି। ଏଠି ପାଠପଢ଼ା ବିଲକୁଲ ହେଉନାହିଁ। ଜଣେ ଅଫିସ କାର୍ଯ୍ୟକ୍ରମ କରିଲେ, ଜଣେ ଏଠି ଆସିକି ଉପସ୍ଥାନ ପକାଉଛନ୍ତି। ତ ଏଇଭଳି ଭାବରେ ଚାଲିଛି ଶିକ୍ଷା। ଆମ ପିଲାମାନେ ବିଲକୁଲ ପାଠପଢ଼ା ହେଉନାହିଁ। ଏଣୁ ଆମେ ବାଧ୍ୟ ହେଲୁ, ଆଜି ସ୍କୁଲକୁ ତାଲା ବନ୍ଦ କରିଛୁ। ଆଉ ସ୍କୁଲର ଯେଉଁ ଶିକ୍ଷା ପରୀକ୍ଷା ଚାଲିଥିଲା, ସେଇଟା ବି ମଧ୍ୟ ବାତିଲ କଲୁ। ଆମର ଯଦି 3 ଜଣ ଶିକ୍ଷକ ଆଉ ନ ଦେବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ବାତିଲଟା ରଖିବୁ ଆଉ ଆମେ ସ୍କୁଲକୁ ତାଲା ଝୁଲିକି ରଖିବୁ। ଅସୁବିଧା ମାନେ ତ ବିଲକୁଲ ତ ପାଠ ପଢ଼ା ହେଉନାହିଁ, ଆଉ ଅସୁବିଧା କ'ଣ? ଅସୁବିଧା ତ ଅଛି, ସେଥିପାଇଁ ଆମେ ସୁବିଧା ହେଉ ବୋଲିକି ଭାବୁଛୁ। 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ କ୍ଷତି ତ ଆମେ ବାତିଲ ହେଲେ ବି ଆମର ଶିକ୍ଷା ମାନେ ପରୀକ୍ଷା ବାତିଲ ହେଲେ ଅସୁବିଧା ଆମେ ହିଁ ଭୋଗିବୁ, ଆମ ପିଲା ଛୁଆଙ୍କ ଭବିଷ୍ୟତ ନଷ୍ଟ ହେବ। ତା ସହିତ ଯଦି ପାଠ ନ ପଢ଼ିବେ ତ ସେମିତିରେ ବି ତ ନଷ୍ଟ ହେବ ନା।
ବିରିକୋଟ ଇଏ ପୂର୍ବତନ ସ୍କୁଲ ପ୍ରେସିଡେଣ୍ଟ ଥିଲି ମୁଁ। ସେ ସମୟରେ କିଛି ଏଜୁକେସନ୍ ହେଉଥିଲା, ଗାଁ ବାଲା ବି ସମସ୍ତେ ଜାଣିଛନ୍। ଆଜି ସ୍କୁଲରେ ଶିକ୍ଷା ଜାଗାରେ ଜିରୋ, କିଛି ନାହିଁ। ଏଜୁକେସନର ମୂଳ ଅକ୍ଷର ବି ଜାଣିବାର ନାହିଁ। ଏଜୁକେସନ ସେଇ ଏଜୁକେସନର ଜିରୋ ପାଇଁ ବୋଲିକରି ଆଜି ପରୀକ୍ଷା ବାତିଲ କରିବା ପାଇଁ ଗାଁ ବାଲା ଏକ ରୁଣ୍ଡ ହେଇକରି ମା ଭଉଣୀ ସମସ୍ତେ ମିଶିକରି ତାଲା ବନ୍ଦ କରିଛୁ ଆର୍ ପରୀକ୍ଷାକୁ ମଧ୍ୟ ବାତିଲ କରୁଛୁ। ଦରକାର ପଡ଼ିଲେ ରାଜରାସ୍ତାରେ ଏଇଟା ନେଇକରି ଓହ୍ଲେଇବୁ। ଶିକ୍ଷକ 5 ଜଣ ଥିଲେ, ସେଥି ଭିତରୁ ଗୋଟେ ଗୋଟେ କରି ତାଙ୍କର ମନିଚା ବିକି ଖାଇ ଦେଉଛନ୍, ଅଫିସର ମାନେ ବିକି ଖାଇ ଦେଉଛନ୍। କେବଳ ଦୁଇଟା ଶିକ୍ଷକ ଅଛନ୍। ସେମାନେ କହୁଛନ୍ ଗୋଟେ ଲୋକ ପ୍ରେଜେଣ୍ଟ ପକଉଛୁ, ଗୋଟେ ଲୋକ ଅଫିସ କାମ କରୁଛୁ ବୋଲିକରି। ହେଲେ ଏଜୁକେସନ କେନ ହେବା? ଏଜୁକେସନ ହେବାର ନାହିଁ। ଯଦି ମାଷ୍ଟର ଦେବେ ତ ଦେବେ, ନା ହେଲେ ସ୍କୁଲକୁ ଉଠେଇ ଦିଅନ୍, ସରକାରକୁ ଆମେ ଅନୁରୋଧ କରୁଛୁ। ନା ହେଲେ ଦାବି ପତ୍ର ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଚାଲିବ।
ହଁ, ଆମର ପିଲାମାନେ ତ ଏତେ ପାଠ ପଢୁଛନ୍, କିଛି ଜାନବାର ନାଇଁ। ଅ ଆ ପଢଲା ଲୋକ ବି ପାସରି ଦଉଛନ୍। ଆର୍ ଭଲ ଖାଦ୍ୟ ବି ନାଇଁ। ଛୁରୀ କିଡ଼ା ମାନେ ଥାଉଛେ, ଭାତେ ଶାଗେ ସବୁ ତାଇ ସଫା କରି ଭାତ ବି ଦେବାର ନାଇଁ। ତିନି ତିନିଟା ପିଅନ ଥାଇ କରି ହେଲେ ସଫା କରି ଥାଲି କିନା ବି ରଖବାର ନାଇଁ। ନିଜେ ଖାଇ କରି ନିଜେ ଧୋଇ ଧୋଇ କରି ରଖୁଛନ୍। ଆର୍ ସେଟା ଆର୍ ବେଟି କର ପିଲାମାନେ ଖାଉଛନ୍। ସେଥିର୍ ଲାଗି ମାଷ୍ଟର ବି ନାଇଁ, ପାଠ ହେବାର ନାଇଁ। ଆମକେ ମାଷ୍ଟର ଦରକାର।
କାହିଁକି ଏତେ ଲୋକ ଆସିଛ?
ଆଜି ଏତେ ଲୋକ ଆସିଛୁ ମାନେ କାହିଁନା ପାଠ ତ ପଢଲାର ନାଇଁ, କେନ୍ତା କରି ପରୀକ୍ଷା ଦେବେ ବୋଲି ଏତେ ଲୋକ ଆସିଛୁ।
କାଣା କରବା ଲାଗି ଆସିଛ? କାଣା?
ସ୍କୁଲ ବନ୍ଦ କରବା ଲାଗି ଆସିଛୁ। ପିଲାମାନେ ପାଠ ପଢିଥିଲେ ତ କାଟେ ପରୀକ୍ଷା ଦେବେ। ସେଥିର୍ ଲାଗି ଆମକେ ଏବେ ମାଷ୍ଟର ଦରକାର। ହଁ, ଆର୍ ପାଠ ବି ଦରକାର। ଆମର ପିଲାମାନେ ପାଠ ବି ପଢି ପାରବେ।
ମୋର ନାମ ଶ୍ରିୟା ନାୟକ। ମୁଁ ବିରିକୋଟ ସ୍କୁଲରେ ପଢ଼ୁଛି। ଆମ ସ୍କୁଲର ନାଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରିକୋଟ। ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଅଛନ୍ତି, ଦୁଇଟା ଅଛନ୍ତି। ଆମକୁ ପାଠ ବେଶୀ ଜାଣବାର ନାହିଁ, କିଛି ନାହିଁ। ଆମର 8 କ୍ଲାସ୍ ପଢ଼ୁଛୁ, ଆମର 8 କ୍ଲାସ୍ର କିଏ ବି ପାଠ ଜାଣବାର ନାହିଁ, କିଛି ନାହିଁ। ତ ଆମେ ସରକାରକେ ଅନୁରୋଧ କରୁଛୁ କି ଆମକେ ଆମର ସ୍କୁଲକେ ଟିଚର ଦରକାର ଆର୍ ଆମର ସ୍କୁଲକେ ଟିଚର ତିନିଟା ଦରକାର। ଏ ସ୍କୁଲ ବନ୍ଦ ହେଲା ଯେ ଆମର ସ୍କୁଲର ଲୋକେ ଜାଣବାର ନାହିଁ, କିଛି ନାହିଁ। ତ ଆମର ସ୍କୁଲକେ ଏକ୍ଜାମ୍ ଚାଲିଛେ, ସେଇ ଏକ୍ଜାମ୍ ଆମେ ଭଲସେ ଦେବା ଲାଗି ଆମକେ ପାଠ ବି ପଢ଼ବାର ଅଛି ଆର୍ କାଇନା ବି କରବାର ଅଛି, ସେଟା ଲାଗି ଆମକେ ସାର୍ ମ୍ୟାମ୍। ଆମେ ଚାହୁଁଛୁ କି ଆମେ ଭଲସେ ପାଠ ପଢ଼ବୁ, ଭଲସେ କାଇଁ କରବୁ, ତ ଆମକେ ଭଲସେ ପଢ଼ାଇବା ସାର୍ ମ୍ୟାମ୍ ତିନିଟା ଦରକାର। ଆରେ ଏ ସ୍କୁଲର ଲୋକମାନେ ବି ଟିକେ ଭଲସେ ପାଠ ପୁଠି ପଢ଼ନ୍। ହଁ, ଖାନା ଖୁନି ବି ଟିକେ ଦଉଛନ୍, ହେଲେ ଖାନାରେ ଚୁରି କିରା ଏଟା ମାନେ ଥାଉଛେ। ହେଲେ ତିନିଟା ପିଅନ ଅଛନ୍, ସେ ତିନିଟା ପିଅନ ଭିତରେ ସବୁ ଲୋକ ଭଲସେ ଏଟା ସେଟା କରନ୍ ଆର୍ ଟିକେ ଭଲସେ ଖାନା ଦିଅନ୍। ନା, ଆମ ସ୍କୁଲରେ ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ। ହଁ, ଆମ ଅଷ୍ଟମ କ୍ଲାସ୍ର ପିଲା ଟୁକେଲ ମାନେ ସେ ସାଇଡ଼୍କେ ଯାଇକରି ଯାହା ବି କାଇନା କରବାର ଅଛେ କରୁଛୁ।
ମୋ ନାଁ ମିଳନ୍ତି ନାୟକ, ବିରିକୋଟ ୟୁପିଏସ୍ର ICHM ବର୍ତ୍ତମାନ ଅଛି।
ଆପଣଙ୍କ ସ୍କୁଲରେ ଆଜି କ'ଣ ହେଲା? ପିଲା ଛୁଆଙ୍କର ପାଠପଢ଼ା ବନ୍ଦ ହେଲା, ଅଭିଭାବକମାନେ ଆସିକି ଯେଉଁ ସ୍କୁଲରେ ଏକତ୍ରିତ ହେଉଛନ୍ତି, ତାଲା ବନ୍ଦ କରିବା ପାଇଁ ଯାଉଛନ୍ତି, କ'ଣ ହେଲା? ଅସୁବିଧା କ'ଣ?
ଅସୁବିଧାଟା ସାର୍, ଯେହେତୁ ସ୍କୁଲରେ ଟିଚରର ଅଭାବ ଆଉ ଅଭିଭାବକମାନେ ବି ବାରମ୍ବାର ଅଫିସରେ ଜଣେଇଲେ ନା ଯେ ନେଇ ଆର୍ ଆମ ସ୍କୁଲରେ ଷ୍ଟାଫ୍ର କମି ଅଛି।
ଯଦି ଟିଚର ସଫିସିଏଣ୍ଟ ରହିତେ, ପିଲାମାନେ ବର୍ଷ ଯାକ ପାଠ ପଢ଼ି ପାରିଥିତେ। ତାପରେ ବର୍ତ୍ତମାନ ଅଛୁ 3 ଜଣ, ହେଲେ 2 ଜଣ ମୁଇଁ ନିଜେ ମିଳନ୍ତି ନାୟକ, ଆଉ ଜଣେ ମୋର ଆସିଷ୍ଟାଣ୍ଟ ଟିଚର ଅଛନ୍ ଧନୀଲାଲ ନାୟକ, ଆଉ ଜଣେ ଦଳପତି ପ୍ରଧାନ ବରଗଡ଼ର, ଯିଏକି ତାଙ୍କର 3-4 ମାସ ହେଲା ନା ଲଙ୍ଗ ଆବସେଣ୍ଟ ଅଛନ୍। ତ ନାଇଁ ତ ତାଙ୍କ ରିଜନ୍ ଆମକେ ବି ଜଣା ନାହିଁ। HM ଅଛି, ହେଲେ ତାଙ୍କ ରେଗୁଲାର ପିରିୟଡ଼ରେ ତାଙ୍କର ଡକୁମେଣ୍ଟରେ କିଛି ଗୋଟେ ଗଡ଼ବଡ଼ ହେଲା, ତ ସେ କଥା ଆମକେ ଅଫିସିଆଲି ଜଣା ନାହିଁ।
ଆପଣ ଜଣେଇଛନ୍ତି କି ଆପଣଙ୍କ ସିଆରସିସି?
ସିଆରସି କେ ବି ଜଣା ହେଇଛେ, ବିଆରସି କେ ବି ଜଣା ହେଇଛେ, ଇଭେନ୍ ଅଫିସରେ ସମସ୍ତଙ୍କୁ ଜଣା ହେଇଛେ। ହେଲେ ସେମାନେ ତାଙ୍କ ବିରୋଧରେ କି ତାଙ୍କର ଲାଗି କିଛି ପଦକ୍ଷେପ ନେଉଛନ୍ କି ନାହିଁ, ସେଟା ଆମକେ ଜଣା ନାହିଁ।
ଆଚ୍ଛା, ବର୍ତ୍ତମାନ ଏବେ ଯାହା ଅଭିଯୋଗ ଆଉଛି କି ସ୍କୁଲରେ ଯେନ୍ ମାନେ ମଧ୍ୟାହ୍ନ ଭୋଜନରେ ପୋକ ମାଛି ଯାହା ପଡ଼ି ରହୁଛି, ଆଉ ଛୁଆମାନଙ୍କର ପାଇଁ ତାଙ୍କର ୟୁରିନ୍ର ବ୍ୟବସ୍ଥା ମଧ୍ୟ ନାହିଁ, ଯେହେତୁ ପ୍ରଥମରୁ ଅଷ୍ଟମ।
ନାଇଁ, ୟୁରିନ୍ର ଅବସ୍ଥା କହିଲେ ସାର୍, ଯେହେତୁ ସ୍କୁଲଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ, ସରପଞ୍ଚକେ ଇଭେନ୍ କୁହା ହେଇଛି କି ଗାଁ କମିଟିକେ ବି କହିଛେ, ପ୍ରେସିଡେଣ୍ଟକେ ବି କହିଛେ, ସମସ୍ତଙ୍କୁ କହିସାରିଲେ ନା। ହେଲେ ପ୍ରାଇଭେଟ୍ ଲ୍ୟାଣ୍ଡରେ କିଛି ଡେଭଲପମେଣ୍ଟ କାଜେ ଯଦି ବି ପଞ୍ଚାୟତ ତରଫରୁ କାମ ଦେବୁ ବୋଲି କହୁଛନ୍, ସେ ଯିଏ ଓନର୍ ଯିଏ ସେ କରେଇବାକେ ଦେବାର ନାହିଁ। ତ ଯଦି ବି କିଛି ଡେଭଲପମେଣ୍ଟ କାମ କରବାକେ ଚାହିଁଲା ବେଲେ ସେ ଆସିକିନା ସେଟାକେ ଭାଙ୍ଗି ଦେଉଛେ। ତ ସେ ସବୁ ଜିନିଷ ସ୍କୁଲ ସରାଉଣ୍ଡିଂରେ ହେଇ ନାଇଁ ପାରବାର୍।
ପ୍ରଥମରୁ ଅଷ୍ଟମରେ କେତେଟା ପିଲା ଛୁଆ ଅଛନ୍ତି?
ବାଲବାଟିକାରେ 11ଟା ଅଛନ୍, ଆଉ ଷ୍ଟାଣ୍ଡାର୍ଡ଼ 1ରୁ ଫିଫ୍ଥ ପଛେ 68, ଆଉ ଅପର ପ୍ରାଇମେରୀର 36 ଅଛନ୍।
ସେମାନଙ୍କର ପାଠପଢ଼ା କେନ୍ତା ଅଛି, ଯେହେତୁ ଦୁଇଟା?
ପାଠ ପଢ଼ା କହିଲେ ସାର୍, ଦେଖବାକେ ଗଲେ ଆମେ 2 ଜଣ ଟିଚର୍ ଅଛୁ, ଆଉ ମୁଁ ଯେହେତୁ ICHMରେ ରହିଛି, ମୋତେ ଅଫିସିଆଲ କାମ ବି ଦେଖବାକେ ପଡ଼ୁଛେ। କ୍ଲାସ୍ ଟ୍ରାଞ୍ଜାକ୍ସନ୍ କଲା ବେଳକେ ମୋତେ ଅଫିସିଆଲି କାମରେ ପ୍ରୋବ୍ଲେମ୍ ହେଉଛି, ୟା ଫିର୍ ଅଫିସିଆଲି କାମ କରିବି ବୋଇଲେ କ୍ଲାସ୍ ଟ୍ରାଞ୍ଜାକ୍ସନ୍ରେ ପ୍ରୋବ୍ଲେମ୍ ହେଉଛି। ଆଉ ଜଣେ ଟିଚର୍ ପ୍ରଥମରୁ ଅଷ୍ଟମକେ ମ୍ୟାନେଜ୍ କରବାଟା ବି ଅଡ଼ୁଆ ହେଉଛି।
ତ ବର୍ତ୍ତମାନ ଯାହା ସେମାନେ ଅଭିଯୋଗ ଆଣୁଛନ୍ତି, ଆମ ଛୁଆମାନଙ୍କର ପାଠପଢ଼ା ଠିକ୍ ଭାବରେ ନାଇଁ ଚାଲବା, ଯାହା ଲାଗି ଆଜି ଏକ୍ଜାମ୍ ଥିଲା, ଆମେ ଏକ୍ଜାମ୍କେ ବାତିଲ କରୁଛୁ ବୋଲି, ତ ଆପଣ ଏ ନେଇକି ଉପସ୍ଥିତ ଅଧିକାରୀକୁ ଜଣେଇଲେ କି ନାଇଁ କଥା?
ନାଇଁ, ଏଇଟା ତ ଜଣା ହେଇଛି। ସେ ପ୍ୟାରେଣ୍ଟସ୍ ମାନଙ୍କର ସାମ୍ନାରେ ହିଁ ମୁଇଁ ଫୋନ୍ କଲି, ସେମାନେ ବି କହିଛନ୍ତି ଯେ ନେଇ ଆରୁ ଆମେ ସାର୍ କହିଲେ ଯେ ଡିଓକେ ଜଣା ହେଇଛି ଆଉ ଏକ୍ଜାମ୍ ସରିଗଲା ପରେ ଆମେ ଗୋଟେ କାହାକେ ଡେପ୍ଲଏଡ଼ କରମୁ ବୋଲିକିନା। ତ ଅଭିଭାବକର ଡିମାଣ୍ଡ ଅଛି ଆମକେ ଏବେ ହିଁ ଦିଅ ବୋଲି।
ଆଉ ଯଦି ଯେତେ ଦିନ ପର୍ଯ୍ୟନ୍ତ ନାଇଁ ଦେବେ, ଆମେ ସ୍କୁଲକେ ତାଲା ବନ୍ଦ କରିକି ରଖୁ ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି।
ସେଥିରେ ତ ଆମେ କିଛି କରି ନି ପାରୁ ସାର୍, ସେଇଟା ଅଭିଭାବକ ମାନଙ୍କର ଉପରେ ରହିଲା।
ତମର ନାଁ କାଣା? କେନ୍ ଗାଁ? କାଁ ହେଲା ତମ ସ୍କୁଲ ଆଜି ବନ୍ଦ କରାଗଲା?
ଶିକ୍ଷକମାନେ କମ୍ ଥିବାରୁ ଆମର ମା ବାପା ମାନେ ଆସିକରି ତାଲା ମଡ଼ି ଯାଉଛନ୍। ଆଜି ପରୀକ୍ଷା ଥିଲା, ହେଲେ ବି ଶିକ୍ଷକ କମ୍ ଠାରୁ ସବୁ ଲୋକ ଆସିଲେ ଆରୁ ଏଟା ତାଲା ବନ୍ଦ କରିଦେଇ ପଳାଉଛନ୍।
ଯେ ଏବେ ତମେ କେନ୍ତା କରବ? ଏବେ ତ ସବୁଦିନ ଲାଗି ଯେତେବେଳେ ପତେ ଶିକ୍ଷକ ନିଯୁକ୍ତି ନାଇଁ ହେବା ପତେ ସ୍କୁଲ ବନ୍ଦ ରହିବା ବୋଲୁଛନ୍, କେନ୍ତା କରବ ତମେ?
ଆମେ ଘରେ ଘରେ ପଢୁଥିବୁ ଆରୁ।
ଯେ ତମେ ସରକାରକେ ନିବେଦନ କାଣା ରଖବ? ତମକେ ଶିକ୍ଷକ ଆଉ ତିନିଟା ନିଯୁକ୍ତି ହେଲେ ଭଲ ହେବା, ପାଠ ପଢ଼ି ପାରବ?
ହଏ।
କେନ୍ ଗାଁ? କେତେ ପଢୁଛ? କାଣା ହେଲା ତମ ସ୍କୁଲ ଆଜି ତାଲା ବନ୍ଦ କରିଦେଲେ ଯେ? ସାର୍ ମାନେ ନାଇଁ କାଜେ। ତମର ସ୍କୁଲରେ କେତେଟା ସାର୍ ଅଛନ୍? ଦୁଇଟା ଏକା ଅଛନ୍। ତମର ପାଠ ପଢ଼ା ଭଲ ହେସି କି ନାଇଁ ହେ? ନାଇଁ ହେ। ଆଜି ଏକ୍ଜାମ୍ ଥିଲା, ଏକ୍ଜାମ୍ ନାଇଁ ହେ ନା ଆଜି? ତମମାନକେ ତ ଭଲ ପାଠ ନାଇଁ ପଢ଼େଲା ଯେହେତୁ ଏକ୍ଜାମ୍ ନାଇଁ ଦଉନା ବୋଲୁଛ। ଆଚ୍ଛା, ବାର।
ତାଲା ଆମେ ସ୍କୁଲର ତାଲା ଆଜି ବନ୍ଦ କଲୁ। ସେ ତାଲା ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବା, 3 ଜଣ ଶିକ୍ଷକ ଯଦି ନ ଦେବେ, ଆମ ଶିକ୍ଷା ପ୍ରଶାସନ ଯଦି ଯୋଗାଇ ନ ଦେବ ଆମ ବିରିକୋଟ ବିଦ୍ୟାଳୟକୁ, ତାହେଲେ ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ସ୍କୁଲ କମିଟି ଏବଂ ଗ୍ରାମବାସୀ ସମସ୍ତେ ମିଶିକରି ଏଇ ତାଲାକୁ ବନ୍ଦ ରଖିବୁ। ଯଦି ଦରକାର ପଡ଼ିବ, ଆମେ ରାଜରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିବାରେ ବାଧ୍ୟ ହେବୁ।